ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। କାଲିଠାରୁ ଶ୍ରୀମନ୍ଦିରରେ 3 ଦିନିଆ ଦେବ ଦୀପାବଳି ଉତ୍ସବ ଆରମ୍ଭ। ଦାରୁ ବ୍ରହ୍ମଙ୍କୁ ଏହି ଅବସରରେ ଶ୍ରାଦ୍ଧ ବେଶ କରାଯାଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଏବଂ ଦୀପଦାନ ବିଧି ଅନୁଷ୍ଠିତ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଦିଲ୍ଲୀ ସୀମାରେ ଛକି ରହିଛନ୍ତି ଚାଷୀ। ଦେଶବ୍ୟାପୀ ବିକ୍ଷୋଭ ପାଇଁ ଡାକରା। ଭାରତରେ ଟିକାକରଣ ଜାନୁଆରୀରୁ ଆରମ୍ଭ ହୋଇପାରେ। ଜାନୁଆରୀରୁ ଦେଶରେ ଟିକାକରଣ ଯଦି ଆରମ୍ଭ ହୁଏ, ତାହେଲେ ଅକ୍ଟୋବର 2021 ସୁଦ୍ଧା ଏହି ପ୍ରକ୍ରିୟା ସରିବ ଏବଂ ଦେଶର ସ୍ୱାଭାବିକ ପରିସ୍ଥିତି ଫେରିବ ବୋଲି ବିଶ୍ୱର ସବୁଠାରୁ ବଡ଼ ଟିକା ନିର୍ମାତା ସିରମ ଇନଷ୍ଟିଚ୍ୟୁଟର ସିଇଓ ଆଦର ପୁନାୱାଲା କହିଲେ। ଆଜିଠୁ ଆମେରିକାରେ କୋଭିଡ ଟିକାକରଣ। ପେରୁ ବନ୍ଦ କଲା ଚୀନ ଟିକାର ବୈଜ୍ଞାନିକ ପରୀକ୍ଷଣ। ଆଜିଠୁ ଆରମ୍ଭ ହେଲା 24 ଘଣ୍ଟିଆ ଆରଟିଜିଏସ୍ ସେବା। ଗ୍ରାହକଙ୍କ ପାଇଁ ଟଙ୍କା ପଠାଇବା ହେବ ସହଜ। ଏବେ ସପ୍ତାହର ସବୁଦିନ 24 ଘଣ୍ଟିଆ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଜରିଆରେ ଫଣ୍ଡ ଟ୍ରାନ୍ସଫର ସୁବିଧା ମିଳିବ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। 15 ଦିନର ଭୀଷଣ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାକୁ ସେନାକୁ ସରକାରଙ୍କର ଅନୁମତି। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଡ୍ର। ଚୟନକର୍ତ୍ତାଙ୍କ ଧ୍ୟାନ ଆକର୍ଷଣ କଲେ ଶୁଭମାନ ଗିଲ୍ ଓ ରିଷଭ ପନ୍ତ। ଓଡ଼ିଶା ସିଭିଲ ସର୍ଭିସ 2020 ପରୀକ୍ଷାରୁ ବଞ୍ଚିତ ଆଶାୟୀଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ପରୀକ୍ଷା ଦେବା ଲାଗି ଆଉ ଏକ ସୁଯୋଗ ଦେବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ। ତେବେ ଭାରତରେ ଏହି ପରାଗ ଦେଖାଯିବ ନାହିଁ। କେବଳ ଚିଲି ଓ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆମ ଡୁମାନ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।